ଦିଲ୍ଲୀ ବିଧାନସଭା ନିର୍ବାଚନ। ଆପତ୍ତିଜନକ ଟ୍ୱିଟ୍ ପାଇଁ ବିଜେପି ପ୍ରାର୍ଥୀ କପିଲ ମିଶ୍ରାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ। 48 ଘଣ୍ଟା ଯାଏ ପ୍ରଚାର କରିବା ଉପରେ ପ୍ରତିବନ୍ଧକ। ଫାଶୀ ଏଡ଼ାଇବା ପାଇଁ ନିର୍ଭୟା ଦୋଷୀଙ୍କ ଯୋଜନା। ରାଷ୍ଟ୍ରପତିଙ୍କ ରାଜକ୍ଷମା ନାମଞ୍ଜୁର ବିରୋଧରେ ସୁପ୍ରିମକୋର୍ଟରେ ଦୋଷୀ ମୁକେଶ ସିଂର ଆବେଦନ। ସେପଟେ ଡକ୍ୟୁମେଣ୍ଟ ପ୍ରଦାନ ପାଇଁ ଆବେଦନ ଅଗ୍ରାହ୍ୟ କଲେ ଦିଲ୍ଲୀ କୋର୍ଟ। ଆସନ୍ତାକାଲି ତ୍ରିରଙ୍ଗାରେ ତରଙ୍ଗାୟିତ ହେବ ରାଜପଥରୁ ଲାଲକିଲ୍ଲା। ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ସିଆରପିଏଫ୍ ମହିଳା ଯବାନଙ୍କ ଡେୟାର ଡେଭିଲ୍ ଶୋ। ସୀମାନ୍ତ ଜୟସାଲମୀର ଅଞ୍ଚଳରେ ବଢ଼ିଲା ବିଏସ୍ଏଫ୍ ସୁରକ୍ଷା। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବ୍ରାଜିଲ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। 15ଟି କ୍ଷେତ୍ରରେ ରାଜିନାମା ସ୍ୱାକ୍ଷର କଲେ ଦୁଇ ରାଷ୍ଟ୍ରମୁଖ୍ୟ। ସାଇବର ସିକ୍ୟୁରିଟି, ଜୈବଶକ୍ତି କ୍ଷେତ୍ରରେ ବିକାଶକୁ ପ୍ରାଧାନ୍ୟ। କାଶ୍ମୀର ବାସିନ୍ଦାଙ୍କୁ ଆଶ୍ୱସ୍ତି। 5 ମାସ ପରେ ଆଜିଠୁ ପୁଣି ଆରମ୍ଭ ହେଲା 2G internet ସେବା। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ବଳବତ୍ତର।